କୋରାଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ବିୟୋଗରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ବ୍ୟାସଦେବ ଟାଉନ ହଲ୍ ପରିସରରେ ଆଜି କୋରେଇର ପୂର୍ବତନ ବିଜେପି ବିଧାୟିକା ସଞ୍ଚିତା ମହାନ୍ତିଙ୍କ ବିୟୋଗରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଦଳ ବଳ ନିର୍ବିଶେଷରେ କୋରେଇର ସର୍ବଦଳର ନେତାମାନେ ଏହି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ ଏବଂ ସଞ୍ଚିତା ମହାନ୍ତିଙ୍କ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ବିଧାୟିକା ସଞ୍ଚିତା ମହାନ୍ତି ଜଣେ ପ୍ରଭାବଶାଳୀ ନାରୀ ନେତ୍ରୀ ସାଙ୍ଗକୁ ଜଣେ ଜଗନ୍ନାଥ ପ୍ରେମୀ, ସ୍ନେହୀ ଓ ମିଷ୍ଟଭାଷୀ ବିଧାୟକ ଥିଲେ ଏବଂ କୋରେଇବାସୀଙ୍କ ପାଇଁ ଛାଡ଼ି ଯାଇଥିବା ଶୂନ୍ୟତା କୋରେଇବାସୀଙ୍କ ହୃଦୟରେ ପ୍ରେରଣା ହୋଇ ରହିବ। ତାଙ୍କ ପ୍ରେରଣାରେ କୋରେଇର ବିକାଶକୁ ଶୀର୍ଷକୁ ନେବାକୁ ମୋତେ ଅନେକ ପ୍ରେରଣା ଦେବ ବୋଲି କହନ୍ତି ବିଧାୟକ ଆକାଶ ଦାସ ନାୟକ।
କୋରେଇର ପୂର୍ବତନ ବିଧାୟିକା ମୋର ମାତୃତୁଲ୍ୟା ସଞ୍ଚିତା ମହାନ୍ତିଙ୍କର ବିୟୋଗରେ ଆମେ ସମସ୍ତ ମର୍ମାହତ। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବ୍ୟାସନଗର ଟାଉନ ହଲରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି ଏବଂ ଏଠି ବିଭିନ୍ନ ଦଳରୁ ଅନେକ ନେତୃମଣ୍ଡଳୀ ଆସିଥିଲେ, ସମସ୍ତ ଶୁଭେଚ୍ଛୁକମାନେ ଆସିଥିଲେ, ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀମାନେ ଆସିଥିଲେ ଏବଂ ପ୍ରକୃତ ପକ୍ଷେ ଜଣେ ସଶକ୍ତ ନାରୀ ଯଦି କାହାକୁ କୁହାଯାଏ, ସିଏ ହେଉଛନ୍ତି ସଞ୍ଚିତା ମହାନ୍ତି, ଯିଏକି ଜଣେ ବିଧାୟିକା ଭାବରେ, ଜଣେ ନାରୀ ନେତ୍ରୀ ଭାବରେ, ଜଣେ ସେବିକା ଭାବରେ ଏବଂ ଜଣେ ଜଗନ୍ନାଥ ପ୍ରେମୀ ଭାବରେ ଯେଉଁଭଳି ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି, ଯେତେ ତାର ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ପ୍ରକୃତ ପକ୍ଷେ ଜଣେ ବ୍ୟକ୍ତିର ଗଲା ପରେ ହିଁ ତାର ଭଲ ମନ୍ଦ ଯେଭଳି ଆମେ ଜାଣିପାରନ୍ତି, ଆଜି ତାଙ୍କର ଅବର୍ତ୍ତମାନରେ ଯେଭଳି ଭାବରେ ସେ ଶୂନ୍ୟତା ଛାଡ଼ି ଦେଇ ଯାଇଛନ୍ତି, ନିଶ୍ଚିତ ଭାବରେ କୋରେଇବାସୀଙ୍କ ହୃଦୟରେ ସେ ସଦାସର୍ବଦା ରହିବେ ଏବଂ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯାହା ଆବଶ୍ୟକ ପଡ଼ିବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କରିବୁ। ଏବଂ ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ମୋତେ କୋରେଇକୁ ବିକାଶକୁ ଶୀର୍ଷକୁ ନେବା ପାଇଁ ଯେଉଁ ତାଙ୍କ ପ୍ରେରଣା ଥିଲା, ସଦାସର୍ବଦା ମୋତେ ପ୍ରେରିତ କରିବ କାମ କରିବା ପାଇଁ ଏବଂ ତାଙ୍କର ଅମରାତ୍ମା ପ୍ରତି ମୋର ଆଜିର ଦିନରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଅନ୍ୟପଟେ ବର୍ଷିୟାନ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ବିଧାୟକ ସଞ୍ଚିତା ମହାନ୍ତିଙ୍କ ବିୟୋଗରେ ମୁଁ ମର୍ମାହତ ଓ ତାଙ୍କ ଦୁଃଖ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ। ସଞ୍ଚିତା ମହାନ୍ତି ବିଧାୟକ ଥିବାବେଳେ ସେ କୋରେଇର ଅନେକ ବିକାଶ କାର୍ଯ୍ୟ କରିଛନ୍ତି ଓ ଖାଲି କୋରେଇ ନୁହେଁ, ଓଡ଼ିଶାର ଜଣେ ସଶକ୍ତ ନାରୀ ନେତ୍ରୀ ଥିଲେ। ସେ କୋରେଇବାସୀଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ ବାନ୍ଧି ରଖିଥିଲେ ବୋଲି କହନ୍ତି ବର୍ଷିୟାନ ନେତା ଶ୍ରୀଯୁକ୍ତ ଘଡ଼ାଇ।
ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ବିୟୋଗରେ ମୁଁ ଦୁଃଖିତ ଏବଂ ମର୍ମାହତ। ତାଙ୍କର ଶୋକସନ୍ତପ୍ତ ପରିବାର ପ୍ରତି ମଧ୍ୟ ମୁଁ ସମବେଦନା ଜ୍ଞାପନ କରୁଛି। କୋରେଇର ବିଧାୟିକା ଥିଲାବେଳେ କୋରେଇର ବିକାଶ ପାଇଁ ସେ ଅନେକ କାମ କରିଛନ୍ତି ଏବଂ ସୁବକ୍ତା ଥିଲେ, ନାରୀ ନେତ୍ରୀ ଥିଲେ। କେବଳ କୋରେଇର ନୁହଁ, ଓଡ଼ିଶାର ବିଶିଷ୍ଟ ନାରୀ ନେତ୍ରୀ ଥିଲେ। ଏବଂ ଯେତେବେଳେ ବିଧାୟିକା ଯେଉଁ 5 ବର୍ଷ ଥିଲେ, ସିଏ କୋରେଇବାସୀଙ୍କୁ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବାରେ ବାନ୍ଧି ରଖିଥିଲେ। ଏବଂ ମିଳିତ ସରକାର ଥିଲା ଭାରତୀୟ ଜନତା ପାର୍ଟି ବିଜେଡ଼ିର, ସେ ଏଠି ବିଧାୟିକା ହେଇଥିଲେ। ତାପରେ ମେଣ୍ଟ ଭାଙ୍ଗିଗଲା ପରେ ସେ ଆଉ ବିଧାୟିକା ହେଇପାରିନଥିଲେ। ଇଚ୍ଛା ତାଙ୍କର ଥିଲା, କୋରେଇବାସୀଙ୍କର ଥିଲା, ଆଉ ଥରେ ବିଧାୟିକା ହେଲେ କିଛି କାମ କରିପାରିବେ, କିନ୍ତୁ ନିୟତିର ଗତି ଭିନ୍ନ, ସିଏ ଆଉ ସୁଯୋଗ ପାଇନଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଏଠି ପ୍ରୀତିରଞ୍ଜନ ବିଧାୟକ ହେଇଥିଲେ, ଅନ୍ୟମାନେ ସବୁ ବିଧାୟକ ତାପରେ ହେଇଥିଲେ। ତେଣୁ କୋରେଇବାସୀ ତାଙ୍କୁ ମନରେ ପକାଉଛନ୍ତି, ଝୁରୁଛନ୍ତି। ସେ ଆଜି ସେ ତାଙ୍କରି ଉଦ୍ଦେଶ୍ୟରେ ସମ୍ମାନ ଦେବା ପାଇଁ ଆଜି ଗୋଟିଏ ଶୋକସଭାର ଆୟୋଜନ କରାଯାଇଛି। ଶୋକସଭାର ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଥରେ ତାର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ତେବେ ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ଦଳ ତଥା ବିଜେଡି ଦଳ ତରଫରୁ ପ୍ରୀତିରଞ୍ଜନ ଘଡ଼େଇ, ସବିତା ରାଉତ, ରସାନନ୍ଦ ମହାନ୍ତି, ସଙ୍ଗୀତା ପିଙ୍ଗୁଆ, ସୁଭାଷ ବଳ ଓ କଂଗ୍ରେସ ଦଳ ତରଫରୁ ବନ୍ଦିତା ପରିଡ଼ା ଓ କର୍ମୀମାନେ ଏବଂ ବିଜେପି ଦଳ ତରଫରୁ ଗୌତମ ରାୟ ଓ ଦେବଯାନୀ ପ୍ରଧାନଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତା ନେତ୍ରୀମାନେ ଯୋଗଦେବା ସହିତ ବିଧାୟିକା ସଞ୍ଚିତା ମହାନ୍ତି ଜଣେ ମିଷ୍ଟଭାଷୀ, ସ୍ନେହୀ ଓ ମାନବ ପ୍ରେମୀ ନାରୀ ଥିଲେ ଏବଂ କୋରେଇବାସୀଙ୍କ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତେଣୁ ତାଙ୍କ ବିୟୋଗରେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଦଳରୁ ଶତାଧିକ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।